ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ସତ୍ ମାର୍ଗ ସତ୍ ରାସ୍ତା ଦେଖାନ୍ତୁ। ଚାଲନ୍ତୁ, ଆଜିର ଏ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓରେ କ'ଣ ହେବ? ବର୍ତ୍ତମାନ 10ଟା ବାଜିବ। ଭାଇ, କାନଟା କ'ଣ ଛିଣ୍ଡି ଯାଇଛି ନା କ'ଣ? ଚାଲ ଯିବା, ଲୁଗାପଟା ସଫା ହେଇଯାଇଛି, ଲୁଗାପଟା ଟିକେ ଶୁଖେଇବା, ଶୁଖେଇକି ଆସିକି ରୋଷେଇ କରିବା। ଏବେ ବାହାର କରି ଲୁଗାପଟା ଶୁଖେଇବା ପାଇଁ ଏତେ ସାରା ଲୁଗା ବାଲ୍ଟିଟା। ଚାଲ ଯିବା, ଶୁଖେଇକି ଆସିବା ଆଜ୍ଞା। ଓହ, ଲୁଗାପଟା ଶୁଖେଇକି ମଣିଷ ପୁରା ଖରାରେ ଝାଳ ନାଳ। ସାଙ୍ଗମାନେ, ଟିକେ ଦେଖନ୍ତୁ ଧନକୁ। ଧନ, କ'ଣ କରୁଛ? ଧନ ଆଜି ସକାଳୁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। କ'ଣ ଧରୁଛୁ ରେ ବାବା? ଧନକୁ ଟିକେ ଦେଖନ୍ତୁ କେମିତି ଯାଉଛି। ଧନର ବୁଲା ଚାଲିଛି। ଧନ, ଆରେ ଖଟ ଉପରକୁ ଚଢ଼ିବ କି? ଖଟ ଉପରକୁ ଚଢ଼ି କ'ଣ କରିବେ? ଡବାରେ କ'ଣ ଭର୍ତ୍ତି କରିଛ? ତାକୁ ଦିଆହେଇଥିଲା ଅଙ୍ଗୁର ଖାଇବା ପାଇଁ, ସେ ଅଙ୍ଗୁର ଡବାରେ ଭର୍ତ୍ତି କରିଛି। ଏ ଡବାର କ'ଣ ଟିକେ ହେଇଛି ଅବସ୍ଥା, ଟିକେ ଦେଖିଦିଅନ୍ତୁ ଆପଣମାନେ। ଡବାଟାକୁ ସେ କ'ଣ କରିଛି? ଏ ଡବା କେମିତି କିରେ ଏମିତି ହେଲା? ଏ ଡବାର ଅବତାର କିଏ ଏମିତି କଲା? ଏ ଡବାର ଅବତାର କିଏ କଲା? ଏଇଠି ଆସିଲୁ ଉପରକୁ। କିରେ ବାବାରେ, ଏଇଠି ଦେଖ, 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 ଏଇଠି ଦେଖ, ଏଇଠି ଦେଖ ରେ। ଦେଖିବା, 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 ଆସୁନୁ ଆଉ ଏଇଠି। ଏଠି ହାଏ ସାଙ୍ଗମାନେ। ସକାଳୁ ତୁ ଗାଧେଇଲୁ, ଠାକୁରଙ୍କୁ ନମ ହେଲୁ, ଟିକେ ସାଙ୍ଗମାନଙ୍କୁ ନମ ହେଇଛୁ? ଛିଡ଼ା ହେଇପଡ଼ୁ, ଛିଡ଼ା ହେଇପଡ଼ୁ, ଛିଡ଼ା ଛିଡ଼ା ହେଇପଡ଼ୁ। ହଁ, ଛିଡ଼ା ତ ବାବା, ଏଇଠି ନମ ହବୁନି ତ। ଦେଖ, ଦେଖ, ଏଠି, ଏଇଠି ଅନା, ଅନା, ଟିକେ ନମ ହେଇଯା, ନମ ସାଙ୍ଗମାନଙ୍କୁ ନମ। ଏ ଡବାର ଅବତାର କିଏ କରିଛି? ଓହୋ, ଏ ଡବାର ଅବତାର କିଏ କଲା? ଏ ଡବାର ଅବତାର ଏମିତି କିଏ କଲା? କିଏ କଲା ଡବା ଅବତାର? କିଏ କରିଛି ଏଇଟା? ଏ ଡବାର ଅବତାର କିଏ କଲା? ଏ ତୁ ନମ ହେଇଯା, ନମ ହେଇଯା। ଖୋଲିକି ଦେବି ରହ। ଆଉ ସେଥିରେ ଅଙ୍ଗୁର। ଏ ରହରେ ବାବା। ଅଙ୍ଗୁର। ଆହା ଆହା ଆହା, ଉମା ଦେ, ଉମା, ଉମା। ଧନ, ଦବୁନୁ ଗୋଟେ ଉମା? କହିଦେ ହାଇ ସାଙ୍ଗମାନେ, କହିଦୁ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆହା, କହିଦୁ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ସମସ୍ତେ। ବାବା ବାବା, କ'ଣ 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 ସେ ହେଉଛି? କ'ଣ ସେ ହେଉଛି? ବାପୁ, ଗୋଡ଼ କୋଉଠି ପକେଇ ଟିକେ ଦେଖନ୍ତୁ। ଚକା ପକେଇ ଖାଆନ୍ତୁ ନା ମୋ ଉପରେ ଗୋଡ଼ ପକେଇ ଖାଆନ୍ତି ବା? ଏ କୋଉଠା ଖିଆ? ତୁ ଗଧ, ନମସ୍କାର ହେଇନୁ, କିଛି ହେଇନୁ, ତୋ କଥା କିଏ ଶୁଣିବ? ତତେ କିଏ ଭଲ ପାଇବେନି, ଯା। ହେଇରା କେମିତି ତାର ଚାଲିଛି ଖେଳ। ଅଙ୍ଗୁର ଗୋଟିଏ ଗୋଟିଏ ଖାଉଛି, ଗୋଟିଏ ଗୋଟିଏ ଅଙ୍ଗୁର ଖାଉଛି କରୁଛି। ଓ ଓ ଓ ଓ ଓ, କି ଅଙ୍ଗୁର ଖିଆ! ଚାଲନ୍ତୁ ଯିବା, ରୋଷେଇ କରିବା। ରହ, ନବୁଟି ଅଙ୍ଗୁର? ହଁ, ତ ଦଉଛି, ନେ, ଗୋଟେ ଗୋଟେ କରି ନେ। ସେ ଥାଳିରେ ଥୁଆ ହେଇଛି, ସେ ନ ଏକା ସାଙ୍ଗ ନେଇ ଫିଙ୍ଗେ ନା। ଧ ଧ ଧ ତ। ନାଇଁ, ଥାଳି ନାଇଁ, ଧ। ମୁଁ ଗୋଟେ ସରିଲା ପରେ ଆଉ ଗୋଟେ ଆସି ନେବୁ। ଏକା ସାଙ୍ଗରେ ତ ଦରକାର ସବୁ ତକ ଦଉଛି। ନେ ଗଧ, ଧ ଧନୁ। କୁଟରୁ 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 କୁଟରୁ।
ଆଜି ଆମର କୋଳଥ ଡାଲି ହେବ, ସେଥିପାଇଁ କୋଳଥ ମମି ଦେଇଥିଲା ଘରଠୁ, ତ ବାଲି ଟିକେ ଟିକେ ରହୁଛି, ସେଥିପାଇଁ କୋଳଥକୁ ଟିକେ ଗଡ଼ଉଛି। ଗଡ଼େଇକି ଡାଲି ବସେଇ ହେବ। ଆଉ କେତେ ଗୋଡ଼ି ଦେଖନ୍ତୁ ବାହାରୁଛି, ଗୋଡ଼ି ବାଲି ଏଇଠି ଏତକ ବାହାରୁଛି। ଆଉ ଥରେ ଗଢ଼ିଆ ହେବ। ଦୁଇଥର ନ ଗଡ଼ିଲେ ପୁଣି ଖାଇଲା ସମୟରେ ବାଲି ବାହାରିବ। ଇ ବାବାରେ, ପାଣି ହେଲାନି। ତା ସାଙ୍ଗରେ କୋଳଥ ଡାଲିରେ ଟିକେ ଆମ୍ବୁଲ ପଡ଼ିବ। ଏଠି ଦେଖନ୍ତୁ, ମୁଁ ଆମ୍ବୁଲକୁ ବତୁଳେଇକି ରଖିଦେଇଛି ଆମ୍ବୁଲ ପଡ଼ିବା ପାଇଁ। କୁଆଡ଼େ ଗଲା ଧନ?
ସେ ବୁଲୁଛୁ ଗୋଡ଼ ବାହାରେ।
ଖରାରେ ବୁଲିବ ବୋଲି ପିଲା ଯାହା ହେଉଛି ଦେଖୁନି।
କ'ଣ କରୁଛୁ ସେଠି ବାବା? କ'ଣ କରୁଛୁ ଖରାରେ? ହଉ, ଆ ନେଇକି ଆରି, ଆ ଆରି ନେଇକି ଆ। ସେଠି ବସିବୁ? ସେଠି ବସିବୁ? ନାଇଁ, ଠିକ ଅଛି। ଆରେ ଆରେ, ଗାଣ୍ଡି ତାତି ହେଉଛି। ଆରେ ଆରେ ଆରେ, ଆ ଏଠି ବିଲି ଆସିଲାଣି, ବିଲି ଆସିଲେ ୟା ଘରେ ଦେଖିଆ। ଆରେ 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 ଆରେ, ଏଇଠି ବିଲି ବିଲି ବିଲି। ହା ହା ହା, ଆରେ ବିଲି ଅଛି। ଆରେ ଆରେ ବାବା, ଆରେ ଆରେ, ବିଲି ବିଲି।
ବର୍ତ୍ତମାନ କୋଳଥ ହେଇଗଲା, ପ୍ରେସରରେ ବସେଇଦେବି, କାହିଁକିନା ଏ ଟିକେ ସିଝିବା ପାଇଁ ଟିକେ ଅଧିକ ସମୟ ଲାଗିବ। ସେଥିଲାଗି ଯଦି ଆମେ କରେଇରେ ବସେଇକି ସିଝେଇବା କି ଡେକ୍ଚିରେ ବସେଇ ସିଝେଇବା, ତାର ଅଧିକ ସମୟ ନେବ, ଗ୍ୟାସ୍ ବି ଅଧିକ ସରିବ, କାରଣ ଗ୍ୟାସ୍ର ଯେଉଁ ରେଟ୍ ହେଲାଣି ଆଉ ଯିବ ଏକାଥରକେ। ନାଇଁ, ଏଇଟା ସିଝି ସାରିଲା ପରେ କେମିତି କେମିତି ବନେଇ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ କୋଳଥ ପଡ଼ିଲା, ତାପରେ ଟିକେ ଲୁଣ ହଳଦୀ ପଡ଼ିବ। ଲୁଣ ଆପଣ ଦେଖିକି ଆପଣଙ୍କ ଡାଲି କେତେ ପରିମାଣରେ ବସେଇବେ, ବସେଇକି। ଏଇଟା ହେଉଛି ଆମର ମସଲା ଥାକ, ଦେଖନ୍ତୁ, ଏଥିରେ ସବୁ ପାଇପାରିବେ। ଏ ହଳଦୀ, ଏଇଟା ସୋରିଷ, ଏଇଟା ଜିରା, ଏଇଟା ରୁଚି ମସଲା, ଏଇଟା ଧନିଆ ମସଲା, ଲଙ୍କାଗୁଣ୍ଡ, ଜିରା ମସଲା ଆଉ ଜିରା ଗୁଣ୍ଡ ସବୁ ରଖାହେଇଛି ଗୋଟେ। ଆଉ ଏବେ ଲୁଣ ହଳଦୀ ପଡ଼ିଗଲା। ଏବେ କ'ଣ କରିବା ନା, ଆମେ ତାକୁ ପ୍ରେସର ଦେଇଦେବା। ରବରଟା ଦେଖି ପ୍ରେସରଟା ଦେଇକି ତାକୁ ମିନିମମ୍ 3ଟା କି 4ଟା ସିଟି ଦେଲେ ହିଁ ଟିକେ ସିଝିବ ଭଲସେ।
ଆମ୍ବୁଲ ପକେଇବନି?
ଆମ୍ବୁଲ ନା, ଆମ୍ବୁଲ ପକେଇଲେ ସେ ଏଇନା ସିଝିବନି ଭଲସେ ଡାଲି। ସେଥିଲାଗି ଏଇନା ଖାଲି ସିଝି ସାରିଲା ପରେ ଆମ୍ବୁଲ ପକେଇକି ଫୁଟା ହେବ। ତାପରେ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇବି। ଏପଟେ ବସି ପଡ଼ିଲା ଆମର କୋଳଥ ଡାଲି, ଏପଟେ ହେବ ଆଜି ସୋୟାବିନ୍। ଦେଖିବା, ସୋୟାବିନ୍ ବନେଇବା।
କୁଆଡ଼େ ନେଉଛୁ ବାବା?
ଦେଖନ୍ତୁ ସାଙ୍ଗମାନେ, କେମିତିକା ସେ ଚପଲ।
ଚପଲ କୁଆଡ଼େ ନେଉଛୁ?
ପିନ୍ଧିଛି ଗୋଟେ ଚପଲ, ମୋ ଚପଲ ଧରିକି ବୁଲୁଛି।
ଆଉ କୁଆଡ଼େ ନେଇକି ଯାଉଛୁ? ଏପଟକୁ ନା।
ସେ ନା ତ୍ରେତୟା ଯୁଗରେ ସେ କ'ଣ କରୁଥିଲେ ନା, ଭରତ ଧରିକି ବୁଲୁଥିଲେ ରାମଙ୍କ କଠଉ, ଇଏ ମାମାଙ୍କ କଠଉ ଧରିକି ବୁଲୁଛି।
ଆରେ ଆରେ ଆରେ, ଆରେ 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 ଆରେ, କ'ଣ ଧରୁଛୁ ବାବା? ଦେଖି।
ସେ ଆଇଥିଲା ଅଙ୍ଗୁର ପାଇଁ, ଆସି ବୁଡ଼ି ବାଡ଼ି ହଉଥିଲା।
ଦେଖି।
ଦେଖ ଦେଖ, ସେ କ'ଣ କରୁଛି କହିଲ? ଜୋତାଟା ପିନ୍ଧିକି ଆସିଲା, ସେଠି ଖୋଲିକି ଥୋଇଲା, ଥୋଇକି ଆସି ମୋତେ ଭିଡ଼ିଲା। ତାପରେ ଅଙ୍ଗୁରଟା ଦେ, ଦେଲା। ମୁଁ ଦେଇଦେବାରୁ ପିନ୍ଧିଲା, ଚାଲିଲା ଆଉ।
ଦେଲୁ? ଆ।
ବାବା, ଆମକୁ ଦେଇଦେଲୁ ନା।
ଦଉଛି ରେ।
Good boy.
Good good good. ତୁ ଖା, ତୁ ଖାଇଦେ। ହଁ, ଆରଟା ବି ଖାଇଦେ, ଆରଟା ଖାଇଦେ, ଆରଟା ଖାଇଦେ। ହଁ, ଫିନିଶ। କ ମାମା ଆଉ ଗୋଟେ ଦେ।
ହଁ।
ମାମାକୁ ମାଗେ ଆଉ ଗୋଟେ ଦେ। ମାମା, ଆଉ ଗୋଟେ ଦେ।
କ'ଣ ନାଇଁ ନାହିଁ ଆଉ।
ଦଉନୁ ଗୋଟେ ଦେ।
କ'ଣ ମାଗୁଛୁ?
କୋଳି କୋଳି।
କହୁନୁ ଅଙ୍ଗୁର। ଆରେ ମିଠା ଅଛି, କଳା ଅଙ୍ଗୁର ବି ଭଲ ମିଠା ଲାଗୁଛି ବା।
ଖାଇଦେ, ଖାଇଦେଲେ, ଖାଇଦେଲେ।
ଦିଟା ଏକା ସାରା ଭର୍ତ୍ତି କରିଦେଇଛି।
ହଁ।
ଦିଟା ନା ତିନିଟା ତ ପାଟି ତ ଅଛି ଏଠି। ତୁ ତ ତିନିଟା ଭର୍ତ୍ତି କରୁଛୁ, ସେ ବୁଲିବଟି ଗଧ କୋଉଠି।
ଖାଇଦେ, ଖାଇଦେଲେ ଆଉ ଗୋଟେ ମାମା ଦବ।
ଦେଖ, ଖା।
କାଇଁ ପକଉଛୁ ବାବା? ଖାଇଦେ। ହଁ, ଗୁଡ୍ ବୟ।
ହାମୁ କରିଦେ, ହାମୁ କରିଦେ। ରହ, ଲଙ୍କା ଲଙ୍କା ଗୁଣ୍ଡ। ବର୍ତ୍ତମାନ ସୋୟାବିନ୍ ବଡ଼ି ତରକାରୀ ହେବ ଯେ, କିନ୍ତୁ ଆଜି ଆଉ ଦେଖେଇ ହେବନି। କିନ୍ତୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସୋୟାବିନ୍ ବଡ଼ି କେମିତି ବନାଉଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କୋଳଥ ବର୍ତ୍ତମାନ ବଢ଼ିଆ ସେ ସିଝି ଯାଇଛି। ତାକୁ ଏଥର ଆମେ ଘୋଟିବା। ଘୋଟିବା ପୂର୍ବରୁ ଏଥିରେ ଟିକେ ସେ ଯେଉଁ ଆମ୍ବୁଲ ମୁଁ ରଖିଥିଲି ବତୁରେଇକି, ଆମ୍ବୁଲଟା ପକେଇକି ଘୋଟିବି। ଆମ୍ବୁଲଟା ଆଉ ଟିକେ ଚିନି ପଡ଼ିବ।
କ'ଣ କରୁଛ?
ସେ କୋଳଥ ଯେଉଁ ବସିଥିଲି ସିଝି ଯାଇଛି ତ ବଢ଼ିଆ ସେ। ଏବେ ୟାକୁ ଆମ୍ବୁଲ ଟିକେ, ସେ ଆମ୍ବୁଲ ଯେଉଁ ରଖିଥିଲି ବତୁରେଇକି ଆମ୍ବୁଲ ଆଉ ଅଳ୍ପ ଟିକେ ଚିନି ପକେଇକି ତାକୁ ଘୋଟା ହେଉଛି। ଭଲକି ଘୋଟି ସାରିଲା ପରେ ଛୁଙ୍କ ଦିଆହେବ।
ଘୋଟିଲେ କ'ଣ ହେବ?
ଘୋଟିଲେ ଯେଉଁ ଗୋଟା ଗୋଟା ହେଇକି ଅଛି, ସେଇଟା ଟିକେ ମିନ୍ ହେଇକି ଇଏ ହେବ। ଆଉ ପ୍ରିନ୍ସ ଯାଇ ସେଠି ବସିବ ଡାଲି ଗୋଟା ଦେଖିବା ପାଇଁ।
ତୁ କ'ଣ କରୁଛୁ କିରେ?
ଭଲ ଯିବୁଟି। ବାବା ସାଙ୍ଗେ ଯା, ସେ ବାଇରେ ଭୃଷୁଙ୍ଗା ପତ୍ର ଟିକେ ନେଇକି ଆସିବ।
କ'ଣ କରୁଛୁ?
ସିଏ କହୁଛି ମୁଁ ଘୋଟିବ।
ନାଇଁ, ଆମେ ଯିବା, ଆସେ।
ଗରମ ଗରମ।
ଆଡ଼ା ଯିବା, ଆସ, ବାହାରକୁ ଯିବା।
ଭୃଷୁଙ୍ଗା ପତ୍ର ନେଇକି ଆସିବୁ, ଯା ଯା।
ଆ।
ଭୃଷୁଙ୍ଗା ପତ୍ର ଯା, ଗୁନୁ ଯା, ଭୃଷୁଙ୍ଗା ପତ୍ର ନେଇକି।
ଆ, ନେଇକି ଆସିବା।
ହଁ।
କ'ଣ ହଉଛି?
ଡାଲି, ଡାଲି, ଡାଲି ବର୍ତ୍ତମାନ ଗୋଟା ଚାଲିଛି। ପୁରା ବଢ଼ିଆ ସେ ଘୋଟା ହବ। ଏ ତୁ
ଏ ପଡ଼ିଯିବ, ପଡ଼ିଯିବ ସେ। ହଁ, ଆମେ ଯିବା।
ଏ ପଛପଟ ଡାଲି, ଡାଲି। ତୁ ଯାଉନୁ, ବାବା ସାଙ୍ଗରେ ଭୃଷୁଙ୍ଗା ପତ୍ର ନେଇକି ଆସିବୁ, ଯା।
ଆରେ।
ଏ ଗୋଟିଏ ପତ୍ର ଆଣିବୁ।
ଆ, ଏ ଦେଖ।
କେତେ ସୁନ୍ଦର ଭୃସୁଙ୍ଗା ପତ୍ର ଏ ବାରିରେ ହେଇଛି। ପୁରା କଅଁଳିଆ କଅଁଳିଆ ପତ୍ର ଦୁଇଟା ଆସିଯାଇଛି, କଅଁଳିଆ କଅଁଳିଆ। ଚାଲନ୍ତୁ, ଏବେ ଡାଲି ଛୁଙ୍କ ମାରିବା। କୋଳଥ ଏଇଠି ଘୋଟା ହେଇଗଲା। ଦେଖନ୍ତୁ, ଘୋଟି ଦେବାର କେତେ ସୁନ୍ଦର ଦିଶିବ। ଏବେ ଡାଲିକୁ ଛୁଙ୍କ ମାରିକି ପ୍ରସ୍ତୁତ କରିଦେବା ଆଉ।
ଆଣିବାକୁ ପଡ଼ିବ, ସେପଟେ ଗଲାଣି, ଦୁଷ୍ଟ ହେଇକି।
ତାକୁ ନେଇ ଆସିବ।
ବାବା, ଯିବୁ?
ସିଏ ସବୁ କାମ କରିଦେବ ମୋର। ସେ ଖାଲି ଝିଅଟା ନହେଇକି ପୁଅଟା ହେଇଗଲା।
ତାକୁ ଦିଅ।
ହସ କେମିତି ହସୁଛି, କେମିତି ଅନଉଛି ଦେଖ, ଲୁକ୍ଟାକୁ ଟିକେ ଦେଖ। ବର୍ତ୍ତମାନ କୋଳଥ ଡାଲି ଛୁଙ୍କ ଦିଆଯିବ।
ଏତିକିରେ ହେଇଯିବ ତ ନା?
ପାଚିନି, ପାଚୁ। ରହରେ ବାବା। ରେ, କଣ ଦେଖିଲୁ?
ପଡ଼ିବୁ, ପଡ଼ିବୁ।
ଖାଲି କଣ ଖାଲି ଭିଜୁଛି ମତେ। ମଝିରେ ମଝିରେ ଟିକେ ଲଙ୍କା ପଡ଼ିଗଲା।
ତେଲ ଗରମ ହେଇନି ବୋଧେ।
ଲଙ୍କା ପକେଇଦେଲେ ହେଇଯିବ।
ଭାତ ହେଇଗଲାଣି?
ଭାତ ଫୁଟିଲେ ଯେ ହେଇଯିବ।
ଭୋକ ଲାଗିଲାଣି।
ତାପରେ ପଡ଼ିଲା ଫୁଟଣ। ତେଲ ବହୁତ ହେଇଗଲା। ଫୁଟଣ ଟିକେ ତାତିଗଲେ ପକେଇଦେବା ରସୁଣ। ରସୁଣକୁ ବର୍ତ୍ତମାନ ଟିକେ ନାଲି ହେଲା ପର୍ଯ୍ୟନ୍ତ ଭାଜିବା। ଭାଜି ସାରିଲା, ଭୃସୁଙ୍ଗା ପତ୍ର ପଡ଼ିକି ଏଇଟା ପାଚି ହେଇଗଲା। ତାପରେ ଛୁଙ୍କ ମରା ହେଇଯିବ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର କୋଳଥ ଡାଲି। ଖାଇଲେ ଜଣାପଡ଼ିବ କେମିତି ଟେଷ୍ଟ ହେଇଛି। ଖାଇସାରିଲେ ଆପଣଙ୍କୁ ଜଣାଇବି।
ଏପଟେ ମଧ୍ୟ ତାଙ୍କ ପାଇଁ ଟିଫିନ୍ ବନେଇଛି। ଟିଫିନ୍ ଆଜି ତାଙ୍କ ପାଇଁ ବନଉଛି ସୁଜି। ସୁଜି ଭାଜିକି ଏଠି ରଖିଦେଇଛି। ଟିଫିନ୍ ବନେଇଲେ ସେ ମଧ୍ୟ ଟିଫିନ୍ ନେବେ। ଚલો ଖାଇବା ଆଗେ। ତାକୁ ଗୋଟେ ଗୀତ ଲଗେଇ ଦେଖେଇ ଦଉନ ତମର, ତମେ ଖାଉନ। ହଁ, ଆମର କୋଳଥ ଡାଲି ପୁରା କମ୍ପ୍ଲିଟ୍ ହେଇଗଲା। ଭାତ, ଆଜିର ରୋଷେଇ ଭାତ, କୋଳଥ ଡାଲି ଆଉ ସୋୟାବିନ୍ କଷା। ଧନର ଖାଲି କାନ୍ଦ, ତା ବାବାଙ୍କ କୋଳରେ ବସି ମୋବାଇଲ ଦେଖୁଛି। ଦେଖନ୍ତୁ। ନାଇଁ ନାଇଁ, ତୁ ଖାଇବୁନି ତାକୁ। ଖାଇବା ବନାବାର ବସେଇ ଦେଇଛି ନା କି ଆରମ୍ଭ ହେବ। କ'ଣ ହେଉଛି କିରେ ବାବା? ତାର ମୋବାଇଲ ବସି ଦେଖିବା ପୁରା ଏକ୍ସପର୍ଟ ହେଇକି ରଖିଛି। ସାଙ୍ଗମାନେ ଦେଖନ୍ତୁ, ସେ ଗୋଟେ ଆମ୍ବୁଲ ଖଣ୍ଡେକୁ ଧରିକି କେମିତି ଖାଉଛି। ଏଇ ସରି ପଡ଼ିଯିବି। କେମିତି ଆମ୍ବୁଲକୁ ଧରିକି ବସି, କି ଅବତାର ତୋର, କି ଅବତାର ନେଇଛୁ ରେ ଧନ। ହେଲା, ଆମ୍ବୁଲ ଖଣ୍ଡେକୁ ଧରିକି ଆମେ ଖାଇଲା ସମୟରେ ହଇରାଣ କରୁଥିଲା ତାକୁ। ଗୋଟେ ଆମ୍ବୁଲଟା ଯେଉଁ କୋଳଥ ଆମ୍ବୁଲ, ମାନେ କୋଳଥ ଡାଲିରେ ଯେଉଁ ଆମ୍ବୁଲଟା ପଡ଼ିଥିଲା, ସେଇ ଆମ୍ବୁଲଟାକୁ ଧରେଇଛୁ ଆମେ। ସେୟାକୁ ଦିଆହେଇଛି ଯେ ସେୟାକୁ ଧରିକି ଗୋଡ଼ ହାତ ନମ୍ବେଇ ଦେଇକି ମୋବାଇଲ ବସିକି ଚାଲିଛି ଦେଖା ତାର। ବସିଛି ଟିକେ ଦେଖୁନାହାନ୍ତି। ଧନ, ଧନ, ତତେ ଦେଇଦେଲେ ଧୋକା, ମାମାର ବାବାର ଖାଇଦେଲେ ଭାତ। ଧନ, ଏ କି ଧ୍ୟାନ! ତୁ ଯଦି ପାଠ ପଢ଼ାରେ ଟିକେ ଏତିକି ଧ୍ୟାନ ଦେବୁ, ବଡ଼ ହେଲେ ତାହେଲେ IAS ଠାରୁ IPS ଠାରୁ ସବୁ ପାଇଯିବୁ। ଓ ସାର୍, କିଛି ଶୁଭୁଛି ତ? ମୁହଁ ଟିକେ ଦେଖେଇଲୁ କେମିତି ହେଇଛି। ବାପ ବାପ ବାପ! ଏ ଭଗବାନ, କି ପିଲା! ଦାନ୍ତ ହେଇଛି ଏଡ଼ିକି ଏଡ଼ିକି, ସେ କେମିତି କହୁଛି ମୁଁ ତାକୁ ଚୋବେଇ ଦେବି ସେ ଆମ୍ବୁଲ। ଛି, ଗୋଡ଼ କାହିଁ ଲଗାଉଛୁ? କାଟିଦେ। ଛି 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 ଛି, କେଟା ଅସନାଟା କିରେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛୁ, bye bye, love you all, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାରକୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।